ଭାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗ୍ରୁପ୍। ଆଜିର ଭିଡ଼ିଓରେ ଜାଣିବା ଯେଉଁ ସୁଭଦ୍ରା ଯୋଜନା ପାଇଁ ଆପଣ ଯେଉଁ ହେଲ୍ପଲାଇନ୍ ଅଛି, ହେଲ୍ପଲାଇନ୍ କ'ଣ ପାଇଁ ଥାଏ? କିଛି ଅସୁବିଧା ହେଲେ ହିଁ ହେଲ୍ପଲାଇନ୍ ଯେଉଁଟା ଥାଏ କି ଆପଣ ଫ୍ରିରେ କଣ୍ଟାକ୍ଟ କରିପାରିବେ କି ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବେ କି ଯେମିତିକି ଆପଣଙ୍କ ଯେଉଁ ପ୍ରୋବ୍ଲେମ୍ ରହୁଛି, ଅଣ୍ଡର ପ୍ରୋସେସ୍ ରହୁଛି କି ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ରହୁଛି, ତ ସେ କେସ୍ରେ ଆପଣ ହେଲ୍ପଲାଇନ୍ର ମାନେ ହିଁ ଅଛି। ଏଇଠି ଦେଖନ୍ତୁ, ହେଲ୍ପଲାଇନ୍ ଅଛି 14678। ତ ଏଇଟା ହେଲ୍ପଲାଇନ୍ ମାନେ ଆପଣ ଯଦି କିଛି ବି ଅସୁବିଧା ରହୁଛି କି କିଛି ଚିଟ୍ ଚାଲିଛି କି ଫ୍ରଡ଼୍ ଚାଲିଛି, ତ ସେଇ ନମ୍ବରକୁ ହିଁ କଲ୍ କରିବା ପାଇଁ ହିଁ ଥାଏ। ଅଫିସିଆଲି ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ଅଫିସିଆଲ ନମ୍ବର ଥାଏ। ତ ଏଇଠି ଦେଖନ୍ତୁ, ଏଇ ସୁଭଦ୍ରା ଯୋଜନାର କିଛି ବି ଯଦି ପ୍ରୋବ୍ଲେମ୍ ରହୁଛି, ତ ଏଇ ନମ୍ବରରେ 1467କୁ କଲ୍ କରିବା ପାଇଁ ଏଇଠି ଅଫିସିଆଲି ଯେଉଁଟା ଦିଆହେଇଛି। କିନ୍ତୁ ଯଦି ଆମେ ଯିବା, ତ ୟାକୁ ଯଦି ଏ ନମ୍ବରଟାକୁ ମୁଁ ଡାଏଲ୍ କରୁଛି, ତାପରେ ଦେଖନ୍ତୁ, ଲାଇଭ୍ ଏଇଟା କରିବି, ଆପଣ ଦେଖିପାରିବେ କି ଏଇଟା ଆକ୍ଚୁଆଲି ଏ ନମ୍ବରଟା କାମ କରୁଛି ନା ନାହିଁ। ତ ଏଇଟା ଟ୍ରାଏ କଲେ, ମୁଁ ଟ୍ରାଏ କରିଥିଲି କି ଗୋଟେ ଷ୍ଟାଟସ୍ ଜାଣିବା ପାଇଁ, କିନ୍ତୁ ଦେଖନ୍ତୁ, ଷ୍ଟାଟସ୍ ଜାଣିବା ପାଇଁ ତ ମୁଁ ଡାଏଲ୍ କରିଥିଲି ୱାନ୍। ଏଇଟା ଦେଖନ୍ତୁ, toll free number for Subhadra Yojana in Odisha is 1467678. The number is available from 6 AM to ଯେଉଁ ଟୋଲ୍ ଫ୍ରି ନମ୍ବର କହୁଛି, ମାନେ ଏଇଟା ଯେଉଁ ଅଫିସିଆଲି ଯଦି ଆପଣ କିଛି ପ୍ରୋବ୍ଲେମ୍ ରହୁଛି କି ଅବଜେକ୍ସନ୍ କରିବା ପାଇଁ ଅଛି, ତ ଚାଲନ୍ତୁ ଲାଇଭ୍ ଦେଖିନେବା। ଆପଣ ମଧ୍ୟ ଲାଇନ୍ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ 14678 ଡାଏଲ୍ କରିବା ଦ୍ୱାରା କ'ଣ ହେଉଛି। ତ ଫାଷ୍ଟ ୟାକୁ କପି କରିକି ଡାଇରେକ୍ଟଲି ଯଦି କଲ୍ କରୁଛି, ତ ଦେଖନ୍ତୁ, ଏଇଟା ଡାଏଲ୍ କଲେ କ'ଣ ବତାଉଛି। ସେ ତ ଆପଣଙ୍କୁ ଯଦି ପ୍ରୋବ୍ଲେମ୍ ରହୁଛି ତ ଜଣେଇବେ ନା। ତ ଏଇ ନମ୍ବରଟା କାମ ଦେଉଛି ନା ନାହିଁ, ଚାଲନ୍ତୁ ଦେଖିବା।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ଅମାନ୍ୟ ଅଟେ। ଦୟାକରି ଡାଏଲ କରିଥିବା ନମ୍ବରଟିକୁ ଯାଞ୍ଚ କରିନିଅନ୍ତୁ।
ମାନେ ବୁଝିପାରୁଛନ୍ତି ତ? ଏ ମାନେ
आपके द्वारा डायल किया गया नंबर अमान्य है। कृपया डायल किए गए नंबर की जांच कर लें। The number you have dialed is invalid. Please check the number you have dialed.
Number ଦେବାର ମାନେ କ'ଣ? କେତେ ଜଣ ଆପଣ ଟ୍ରାଏ କରିଛନ୍ତି ଏ ନମ୍ବରକୁ? ଯଦି ଅସୁବିଧା ରହୁଛି, ଆପଣ ଯେଉଁ ଜନସେବା କେନ୍ଦ୍ରକୁ ନ ଯାଇକି ଆପଣ ନିଜ ମୋବାଇଲରେ ଏଇଟା ଜାଣିପାରିଥାନ୍ତେ ଯଦି ଏଇ ନମ୍ବରଟି କାମ ଦେଇଥାନ୍ତା। କିନ୍ତୁ କ'ଣ ପାଇଁ ବନ୍ଦ କରାହେଇଛି ଏ ନମ୍ବରଟି? ଆଉ ଏବେ ଯାଏଁ ମଧ୍ୟ ଦେଖନ୍ତୁ, ଆଜିକା ଡେଟ୍ରେ 3 ଅକ୍ଟୋବର ଯାଏଁ ଏଇଟା ମଧ୍ୟ ଏଇ ନମ୍ବରଟା ଏଇ ଯେଉଁ ତାଙ୍କ ପୋର୍ଟାଲରେ, ଅଫିସିଆଲ ପୋର୍ଟାଲରେ ଏଇଟା ଅଛି। ତ ସୁଭଦ୍ରା ଯୋଜନାର ଏଇଟା ଅଛି, ଦେଖନ୍ତୁ, 14678। ତ ଏଇଟା ଯଦି କାମ ଦେଉନି, ତ ଏଇ ନମ୍ବରଟାକୁ ହାଇଡ଼୍ କରିଦେବା କଥା କି ନ ରଖିବା କଥା। କିନ୍ତୁ ଏ ନମ୍ବର ଦେବା ମାନେ କିଛି ଜଣାପଡ଼ୁନି। ତ ସେଇଥିପାଇଁ ତ ଆପଣ ବି ଯଦି ଏଇଟା ଟ୍ରାଏ କରିଛନ୍ତି, ତ ଅସୁବିଧା ହେଉଛି, ତ ଆପଣ ନିହାତି ହିଁ ଜନସେବା କେନ୍ଦ୍ରକୁ ହିଁ ଯିବାକୁ ପଡ଼ିବ, ଆଉ କିଛି ନାହିଁ, ଉପାୟ ହିଁ ନାହିଁ। ତ କିନ୍ତୁ ମୁଁ ସକାଳେ ଗୋଟେ ଭିଡ଼ିଓ ବନେଇବାର ମେନ୍ ମାଧ୍ୟମ ଯଦି ମେନ୍ ମୋଟିଭ୍ ହେଲା କି ଏଇଟା ଗଭର୍ଣ୍ଣମେଣ୍ଟ, ଯଦି ଗଭର୍ଣ୍ଣମେଣ୍ଟର ଯିଏ ବି ଦେଖୁଛନ୍ତି, ତ ଏଇଟା ଆପଣଙ୍କ ପାଇଁ ଗୋଟେ ମେସେଜ୍ କି ଏଇଟା ମେନ୍ ଭିଡ଼ିଓ କରିବାର ମେନ୍ ମୋଟିଭ୍ ହେଲା, ମୁଁ କାହାକୁ ଇଙ୍ଗିତ କରୁନି, ଖରାପ ଇଙ୍ଗିତ କରୁନି। କିନ୍ତୁ ଏବେ ଆପଣ ଲାଇଭ୍ ମଧ୍ୟ ଦେଖିଲେ କି ଏଇଟା ନମ୍ବର ଲାଗୁନି, କିନ୍ତୁ ପରେ ଲାଗିବ ନା ନାହିଁ ସେଇଟା କିଛି ଗ୍ୟାରେଣ୍ଟି ନାହିଁ। ତ ଏବେ ଯିଏ ବି ଦେଖିଛନ୍ତି, ଅନ୍ୟ କେଉଁ ୟୁଟ୍ୟୁବର ଭିଡ଼ିଓ ଦେଖୁଛନ୍ତି, ଦୟାକରି ତାଙ୍କୁ କୁହନ୍ତୁ କି ନମ୍ବର କେଉଁଠି ଆଣିଲା, କେଉଁଠି ରେକର୍ଡ଼ିଂ କଲା। ତ ସେଇଟା ମେନଲି ନା ପୁରୁଣା ଭିଡ଼ିଓଟା, ପୁରୁଣା ଷ୍ଟାର୍ଟିଂରୁ ଯେତେବେଳେ ହେଇଥିଲା ସେ ନମ୍ବର ଲାଗିଥିବ, ଏବେ କିନ୍ତୁ ଲାଗୁନି ଟୋଟାଲି। ସେ ତାଙ୍କର ଭିଡ଼ିଓ ଯେଉଁଟା 5-6 ଘଣ୍ଟାରୁ ମୁଁ ପୂର୍ବରୁ ଭିଡ଼ିଓ ପଡ଼ିଛି, ସେଇଟା ହିଁ ମୁଁ ଦେଖିକି ଏ ଭିଡ଼ିଓ ବନେଇବାର ମେନ୍ ମୋଟିଭ୍ ଅଛି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।